ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଇଟା ଦେଖୁନ୍, ଆଜି ନାସ୍ତାରେ ନିକେ ଇଟା ଚକେଲ ବନଉଛେଁ। ଆରୁ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆରୁ କମେଣ୍ଟ କରିକିରି କହେବେ। ଇଟା ବାଟିଥିଲି ବିରି ଆର୍ ଚଉଲ୍ କରି, ଅଲୁଆ ଉଷୁନା ଦୁହିଟା ଦେଇଥିଲି ବୋଇଲେ ପତଲା ପତଲା କରି ଇଟା ଚକେଲ ବନଉଛେଁ। ଆରୁ ଇଆଡ଼େ ଭାତ୍ ପାଏନ୍ ବି ହେଟା ବସେଇ ଦେଲିନ, ଫୁଟୁଛେ, ଚଉଲ୍ ଲଗାମି। ଆର୍ ଇଟା ଚକେଲ୍ କଲେ ନିକେଁ ଗୁର୍ଦୁ ଟାଇମ୍ ହେସି ପୁରା। କରିଥିମି, ପୁରା ରାନ୍ଧୁଥିମି, ଫେର୍ କରି କରି ଦଉଥୁସି। ସେ ମୋର୍ ଶ୍ୱଶୁର୍ ଥରେ ଖାଇଥିସନ୍ ପଟେ କି ଦୁଇ ପଟ୍, ଫେର୍ 9-10 ବାଜିଲେ ଫେର୍ ଘାଏ ଖାଏସନ୍। ତାର୍ ପରେ ମୋର୍ ଶାଶୁ ମା ବି ନିକେ ଗାଧେଇ ଯିବେ, ଖାଇଥିବେ ପଟେ ଦୁଇ ପଟ୍ ଆରୁ ଗାଧେଇ ଯିବେ, ଗାଧେଇକିରି ଆଇଲେ ଫେର୍ ଘାଏ ଖାଏସନ୍। ବଏଲେ ଇଟା ବନଉଥିସିନ ରାନ୍ଧି ରାନ୍ଧି କରି। ବଏଲେ ଚକେଲ୍ ଯେନ୍ ବେଲେ କର୍ମି ବେଲେ ମୋର୍ ଉସ୍ତାର୍ ନି ପୁରା। ବନେଇ ବନେଇ ଦଉଥିସି, ଫେର୍ ବାବୁମାନକେ ଦେସି। ଫେରି ଆମର୍ ବାବୁମାନେ ଟିଉସନ୍ ପଢ଼୍ସନ୍ ଘରେ ବଏଲେ ସେ ଆଜ୍ଞା ଗୁଟେ ଆଏସନ୍, ତାହାକୁ ଫେର୍ ଯେନ୍ ନାସ୍ତା କରିଥିଲେ ଦେସୁଁ। ଇଟା ବନଉଛେଁ ତେଲ୍ ଦେଖୁନ୍। ଆରୁ ମୁଇଁ ସକାଲୁ ଇଟା ଗାଧି ଗୁଧା କରି ଆଏସିନ ରନ୍ଧା ଘରକେ। ପୁରା ସକାଲ ପାଏବା କି ଗାଧି ଯିମି ପହେଲା, ଆରୁ ଇଟା ଗାଧିକିରି ଆଇଲେ ତାର୍ ପରେ ଟିଫିନ୍ ପତର୍ ବନାସି। ଆର୍ ରନ୍ଧା ଘରକେ ସମଲେ ତ ପୁରା ଆର୍ ମୁକଲି ନି ହୁଏନ 11 ବଜେ ତକ୍। ରନ୍ଧା ଘରେ କାମ୍ ଥିବା ବଏଲେ କରୁଥିବନ, କେତେବେଲେ ସରେନି। 11 ବାଜିଲେ ଯାକ ରନ୍ଧା ବଢ଼ା ସରିଲେ ତାର୍ ପରେ ଟିକେ ଫେର୍ ଛୁଆମାନଙ୍କର୍ ପ୍ୟାଣ୍ଟ ସାର୍ଟ ଗାଧିକିରି ଆଇଲେ କଚା କଚି କର୍ସି।
ଟାଇମ୍ ହେଲାନ ନାଇଁ, 10 ବାଜିଛେ। ଆର୍ ମୁଇଁ ଇଟା ଫେର୍ ଦେଖୁନ୍ ସକାଲେ କରିଥିଲି।
ଆରୁ ଆମର୍ ବାବୁମାନେ ନିକା ଛୁଟି ହେଇଛେ ବେଲେ ସେମାନେ ବନ୍ଧକେ ଖାଲି ଯିବାର୍ ଲାଗି ମନ୍ କରୁଛନ୍। ଗାଧି ବନ୍ଧକେ ଯିବେ, ଉଧଲିବେ, ଘରେ ଗାଧ ବେଲେ ନାଇଁ ବଲସନ୍।
ଚାହା କରି ବନେଇ ଦଉଛେଁ।
ବଏଲେ ଯଉନ୍ ହେଲେ ବଲସୁଁ, ହେଲେ ଡର୍ ଲାଗ୍ସି ଟିକେ, ବୁଡ଼ି ବୁଡ଼ା ମରବେ କେଁ ବୋଲିକିରି। ନି ଦେଖୁଥିଲେ ବଡ଼୍ ଲୋକ୍ ଫେରି ନିକେ ଯାଏସନ୍, ଉଧଲିସନ୍ କେତନି କେତେ ପରେ ଆଇଲେ କହେସନ୍ ସବେ।
ରାନ୍ଧଲି।
ବଏଲେ ହେଥିର୍ ଲାଗି ଫେରି ନିକେ ନି ଯିବ ବୋଲି ମନା କରସୁଁ ବେଲେ ମାନନ୍ ନି। ଇଟା ଫେର୍ ନିକେ ଇଟା ସିଧା ଆମେ ପଲେଇ ଆଇଲୁ ଲାଠୋରର ରେଲୱେ ଷ୍ଟେସନ୍। ଦେଖୁନ୍, ଆମର୍ ରାୟପୁର ଯିବାର୍ ଥିଲା ବେଲେ ଉପର୍ ବେଲି ଇଟା ବାହାରି କରି ଆସ୍ଲୁ। ଇଟା 3 ବଜେ ବାହାରି କରି ଆସ୍ଲୁ ବେଲେ ଟ୍ରେନ୍ 4 ବଜେ ଥିଲା, ହେଲେ ଲେଟ୍ କଲା, 4:30 ହେଇଗଲା ଆର୍ ଆସ୍ଲା। ଆରୁ ଉପର୍ ବେଲି ଇଟା ଯିମୁ। ଆରୁ ଆମର୍ ସେ ନାନୀ ଘରେ, ଆମର୍ ନାନୀ ବେଲେ ଇ ମୋର୍ ଶାଶୁ ମାର ତାକର୍ ଭାଞ୍ଜି ମାନେ ଅଛନ୍ ଦୁଇଟା, ରାୟପୁରେ ଖଟୁଛନ୍ ବେଲେ ତାକର୍ ଘରନେ ରହେସୁଁ, ରାତି ରହେମୁ। ଆରୁ ସେ ନାନୀକେ ବି ଟିକେ ଦେଖିଯିମୁ ବଲଛୁଁ, ଅପରେସନ୍ ହେଇଛନ୍ ବେଲେ ସେଟା ଯିମୁ ରାତି ରହିକରି। ଫେରି ମୋର୍ ବି ବ୍ଲଡ଼୍ ଟେଷ୍ଟ ଅଛେ ବେଲେ ଏମ୍ସ ନିକେ ଯିମୁ। ଆରୁ ଚେକ୍ ହେଇକରି ବ୍ଲଡ଼୍ ଦେଇକିରି ସେଠାନେ ଆସ୍ମୁ। ଟ୍ରେନ୍ ପୁରା ଘଣ୍ଟେ ଦେଢ଼ ଘଣ୍ଟାର ଲେଟ୍ ହେଲା। ଏଇଟା 4 ବଜେ ଆଇବାର୍ କଥା, 4:30 ଉପରେ ହେଲା ଆରୁ ଆସ୍ଲା। ଘଣ୍ଟେ ପାଖ୍କେ ପୁରା ଲେଟ୍ କଲା ଆର୍ ଆସିଛେ। ଆରୁ ଇଟା ଦେଖୁନ୍, ବସ୍ଲୁନ ଟ୍ରେନ୍ରେ। ଆରୁ ଉପର୍ ବେଲି ଗଲେ ନିକେ ହେ 3-4 ବଜେ ଯିବେ ବେଲେ ପୁରା ବେଲ୍ ବୁଡ଼ି ଯାଏସି, ଅନ୍ଧାର ହେଇଯାଏସି। ଦେଖୁନ୍, ପୁରା ଅନ୍ଧାର ହେଇଗଲାନ। 8 ବାଜବା ଆରୁ ପହଞ୍ଚିମୁ ଆମେ ଘରକେ। ଆରୁ ଗୁଟେ ଗୁଟେ ଜାଗା ଅଟକେଇ ଦେସି ବଏଲେ ନିକେ ଲେଟ୍ ହେଇଯାଏସି। ଇଟା ଦେଖୁନ୍, ଫେର୍ ମନ୍ଦିର ହାସନ ଷ୍ଟେସନ୍ନେ ଉତରି କରି ତାର୍ ପରେ ଇଟା ଅଟୋ କରିକରି ଆମେ ଯାଉଛୁଁ ନାନୀ ଘରକେ। ଇଟା ବାଟେ ଅଛୁଁ। କେତେ ସୁନ୍ଦର ଦିଶୁଛେ ଏହେଦେ ଲାଇଟ୍ରେ ଦେଖୁନ୍, ପୁରା ବଡ଼ ବଡ଼ ବିଲ୍ଡିଂ ମାନେ। କାଏଁ ଟାୱାରଟେ ଲେଖା ହେଇଛେ ଇଟା। ଲାଇଟ୍ ଲାଗି କେତେ ସୁନ୍ଦର ଦିଶୁଛେ ଦେଖୁନ୍।
ଇଟା ଫେର୍ ଦେଖୁନ୍, ଇଟା ଯଉଛୁଁ ଆମେ ନାନୀ ଘରକେ। ଆରୁ ଷ୍ଟେସନ୍ନେ ଯଦି ଉତରିଥିତୁଁ ବେଲେ ଲେଟ୍ ଲାଗିଥିତା। ସେ ମନ୍ଦିର୍ ହାସତ ବଲସନ୍, ସେନେ ଅଟକି ଦେଲା ଟ୍ରେନ୍ ଯେ ଫେର୍ ଅଧା ଘଣ୍ଟା ଲାଗିଥିତା ସେନେ, ଫେର୍ ଆର୍ ଟ୍ରେନ୍ ଛାଡ଼ିଥିତା। ସେଥିର୍ ଲାଗି ଆମେ ଯଉଁ ଅଟୋ କରିକିରି ଗଲୁ ଆରୁ ପଲେଇ ଆସ୍ଲୁ ଇଟା ଆମେ। ଆରୁ ଇଟା ପହଞ୍ଚି ଗଲୁ ଆମେ। ଇଟା ସେ ଜାଗାର୍ ନାଁ ହଉଛେ ତେଲିବାନ୍ଧା। ନାନୀ ଘର୍ ଯେନେ ରହୁଛନ୍ ସେ ଜାଗା ହଉଛେ ତେଲିବାନ୍ଧା। ବଏଲେ ଇଟା ତେଲିବାନ୍ଧାର ମାର୍କେଟ୍ ଏ ଦେଖୁନ୍। ଇନୁ ଅଟକି କରି ଇଟା ଫେର୍ ଆସ୍ଲୁ ଇଟା ନାନୀ ଘର୍ ଘରକେ। ଦେଖୁନ୍, ଇଟା ନାନୀ ଘର୍ ଘର୍ ଏ। ଇଟା ଫେରି ଟିଫିନ୍ ଟୁଫନା ଦେଲେ ଖାଏଲୁ। ତାର୍ ପରେ 9, 9:30 ହେଲା କି ଇଟା ଫେରି ଭାତ୍ ଖନ ବଏଲେ ବେଲେ ଖାଉଛୁଁ ଆମେ ଭାତ୍। ଇଟା ଇମାନେ ଖାଇ ବସିଛନ୍। ଇଟା ନାନୀ ଦଉଛନ୍ ଇଟା। ଇଟା ନାନୀ ଘର୍ ସବୁଆଡ଼େ ଟିକେ ଦେଖେଇ ଦେଇଛେଁ। ବାକି ନାନୀ ମାନକେ ହେଟା ଗୁଟେ ନାନୀକେ ଦେଖାଲି, ଆର୍ ଦୁଇଟା ନାନୀ ଅଛନ୍, ତାହାକୁ ନି ଦେଖେଇନ ଭିଡ଼ିଓରେ। ନାନୀ ଘର୍ ଦୁଆର୍ ଇଟା, ତାକର୍ ତୁଲସୀ ଚଉରା ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଏଟା ନାନୀ ଘର୍ ମହାପୁରୁ କ୍ୱାର୍ଟର ଏ। ଏଟା ଫେର୍ ତାକର୍ କିଚେନ୍ ଏ। ଦେଖୁନ୍ କେତେ ସୁନ୍ଦର ସଜେଇ କରି ରଖିଛନ୍, କେତେ ପୁରା ଡବା ମାନେ କେନ୍ତା ବଢ଼ିଆ କରି ରଖିଛନ୍। ଏଇଟା ତାକର୍ ଭଣ୍ଡାର ଘର, ଧାନ ଚାଉଲ ସବୁ ଅଛି। ଧାନ, ଚଉଲ, ମୁଗ୍, ବିରି ଯାହା କିଛି ରଖବାରଟା ସବୁ ରଖିଛନ୍ ଏଟା। ଆର୍ ଇଟା ଆର ଦିନ ସକାଲୁ ଫେର୍ ପଲେଇ ଆସ୍ଲୁ ଆମେ ନାନୀ ଘରନୁ। ଏଟା ବାଟେ ଦେଖୁନ୍ ମନ୍ଦିରଟେ ପଡ଼ିଛେ। ମନ୍ଦିରଟେ ପଡ଼୍ସି ବେଲେ ଟିକେ ଦେଖେଇ ଦେଇଛେ। ଆରୁ ଇଟା ଯଉଛୁଁ ଆମେ ଫେର୍ ଇନେ ଅଟୋଟେ କରିକିରି ସିଧା ଯିମୁ ଏମ୍ସକେ। ନାନୀ ଘରନୁ ଆମେ ଗାଡ଼ି ନେଇକିରି ଯାଏସୁଁ, ତାକର୍ ମଟର୍ ସାଇକେଲ୍। ହେଲେ ନାନୀକେ ବଏଲୁ ଆମେ ନି ଆସୁନ ନାନୀ, ସିଧା ହେଆଡ଼ୁ କରି ଘରକେ ଯିମୁ ଆରୁ ଆମେ ଅଟୋ ଥି ପଲାମୁନ ବଏଲୁ, ଆରୁ ଅଟୋ ଥି ଗଲୁ। ତାକର୍ ଗାଡ଼ି ନି ନେଇନ ଏଥର, ନହେଲେ ଯେତେ ଥର ଗଲେ ବି। ଇଟା ଦେଖୁନ୍ ଗୁରୁଦ୍ୱାରା ଚକ୍ ବଲସନ୍, ଗୁରୁ ନାନକ ଦ୍ୱାର। ଇ ବାଟୁ କରି ନାନୀ ଘରକେ ଆମେ ଯାଏସୁଁ। ବୋଇଲେ ତାକର୍ ମଟର୍ ସାଇକେଲ୍ ଇଥର ନି ନେଇ ଆର୍ ହେଟା ଅଟୋରେ ଏକା ଗଲୁ ଏମ୍ସକେ। ଆର୍ ସେନୁ ଫେର୍ କାମ୍ ସାରିକିରି ସିଧା ରେଲୱେ ଷ୍ଟେସନ୍ ଆଏମୁ, ଫେର୍ ଘରକେ ପଲେଇ ଆସ୍ମୁ। ଇଟା ଦେଖୁନ୍ ମରିନ୍ ଡ୍ରାଇଭ୍ ବଲସନ୍। ଇନେ ବେଲବୁଡ଼ିଆ କେତନି କେତେ ବଢ଼ିଆ ଲାଗ୍ସି। ଇଟା ଆଗରୁ କେତେଟା ଭିଡ଼ିଓରେ ମୁଇଁ ଦେଇଛେଁ ବି ଇନର୍ ଇଠାନର୍ ସିନ୍ ମାନେ। ଇନେ ଆସିକରି ବସିଥିଲୁ ଘେ ବେଲବୁଡ଼ିଆ ଭଲ୍ ଲାଗ୍ସି। ଆରୁ ନାନୀ ଘରନୁ ତ ପୁରା ଏମ୍ସ ହେଇଯିବା 20 କିଲୋମିଟର ବାଗି, ବୋଇଲେ ହେଥିର୍ ଲାଗି ଆରୁ ଫେର୍ ହେତ୍କି ଦୂର୍ କେତେ ନାନୀ ଘରେ ଆସ୍ମୁ ନି ଆସ୍ମୁ ବଏଲୁ, ଆରୁ ଆମେ ଫେରି ଘରକେ ପଲାମୁ ବଏଲୁ ଆରୁ ପଲେଇ ଆସ୍ଲୁ। ଆରୁ ଇଟା ହଉଛେ ମୋର୍ ବ୍ଲଡ଼ ଟେଷ୍ଟ କରୁଛନ୍, ଦେଖୁନ୍ ବ୍ଲଡ଼ ନଉଛନ୍। ମୁଇଁ ଖାଲି ପେଟେ ଯାଇଥିଲି ବ୍ଲଡ଼ ଦେବାର୍ ଲାଗି, ଆରୁ ବ୍ଲଡ଼ ଦେଇ ସାରିଲା ପରେ ଯେ ଖୁଆପିଆ କଲି।
ଦେଖୁନ୍, ବ୍ଲଡ଼ ଦେବାର୍ ଲାଗି ବସିଛେ ମୁଇଁ। ଆର୍ ଆଗରୁ ନିକେ ଏନ୍ତା ବ୍ଲଡ଼ ଫ୍ଲଡ଼ ଦେବାର୍ଟା କି ଇଞ୍ଜେକ୍ସନ୍ ଗୁଟେ ଦେଇ ହେଲେ ବି କେତେ ଡର୍ ଲାଗୁଥିଲା। ଏଭେ ଆର୍ ନି ଡର୍ ଲାଗ୍ବାର୍ ନ। ଆଗରୁ ବେଲେ ଛୁଆ ବେଲେ ଡର୍ ଲାଗେ ପୁରା ଇଞ୍ଜେକ୍ସନ୍ ଦେଇ ହେବାର୍ ଲାଗି, ଏଭେ କିଛି ନି ଲାଗେ। କେତେ ଡରୁଥିବ ନ ବୋଲସି, ଆରୁ ଆଁଖ୍ କେନ୍ ମୁଜି ମୁଜା ଦେସି, ଟିକେ ଚିଆସି, ତାର୍ ପରେ ଫେର୍ କିଛି ନି। ଇଠାନୁ ଫେର୍ ଯିମୁ ଆମେ ଏମ୍ସକେ, ଇଠାନୁ ଯିମୁ। ଇଟା ଏମ୍ସର ସାମ୍ନାରେ ଏକା ବ୍ଲଡ଼ ଟେଷ୍ଟ କଲୁ। ଆରୁ ଏମ୍ସରେ ତ କେତନି କେତେ ଭିଡ଼, ପୁରା ଲାଇନ୍ ଲାଗିଛନ୍ ବୋଇଲେ କେତେବେଲକେ ନମ୍ବର ପାଏମୁ ଯେ କର୍ମୁ ବୋଇଲୁ, ଆର୍ ଇଟା ବାହାରେ ଏକା ଆମେ କରିଦେଲୁ। ଇଟା ଦେଖୁନ୍, କେତନି କେତେ ଭିଡ଼ ପୁରା ଅଛନ୍ ଏମ୍ସରେ। ଯାହିଁ ଦେଖବ ଖାଲି ଲୋକ୍ ଏ ବୋଇଲେ ହେଥିର୍ ଲାଗି ଆମେ ହେଟା ବାହାରେ କରି ପକାଲୁ ବ୍ଲଡ଼ ଟେଷ୍ଟକେ। ଆର୍ ଖାଲି ରିପୋର୍ଟ ଆସିଲେ ଦେଖେଇକିରି ପଲାମୁ ବୋଲିକିରି ଏକା ବାହାରେ କଲୁ ଫିରି। କେଡ଼େ ଏରିଆ ଦେଖୁନ୍ ଖାଲି, କେତନି କେତେ ଲୋକ୍ ବି, ଆର୍ ଏରିଆ ଦେଖୁନ୍ କେତେଟେ ପୁରା। ମୋର୍ ଥାଇରଏଡ଼ର ଅପରେସନ୍ ହେଇଛେ ବେଲେ ସେଥିର୍ ଲାଗି ଇଟା ବ୍ଲଡ଼ ଟେଷ୍ଟ ଲାଗି କହିଥିଲେ ଡକ୍ଟର ମାନେ ବେଲେ ସେଥିର୍ ଲାଗି ଯାଇଥିଲି ହେଟା। ତାରପରେ ଇଟା ଭିତରେ ଫେର୍ ଦେଖୁନ୍ କେତେ ଭିଡ଼ ଯେ ପୁରା। ଆରୁ ନମ୍ବର ପାଇଲୁ ଦେଖେଇ ହେବାର୍ ଲାଗି 680 କି କେତେ ନମ୍ବରରେ ପୁରା। ମୁଇଁ ତ କେନ୍ତା କର୍ମା, ଦେଖେଇ ନି ହଉନ, ନାଇଁ ହେଲେ ପଲଉଁ ବୋଲୁଥିଲି। ଫେର୍ ଜଲ୍ଦି ଜଲ୍ଦି ହେଲା ବେଲେ ଫେରି ଦେଖେଇ ଦୁଖା କରି ଆସ୍ଲୁ। ଇଟା ବସିଛେଁ ଫେର୍ ମୁଇଁ, ଆର୍ ଇମାନେ ନମ୍ବର ଠାନେ ଯାଇଛନ୍ ଇଟା ନମ୍ବର କରି। କେତେ ପୁରା ୱେଟିଂରେ ଅଛନ୍ ଯେ ଦେଖୁନ୍। ଇଟା ସେନୁ ଫେର୍ ଆମେ ପଲେଇ ଆସ୍ଲୁ। ଦେଖୁନ୍, ଇଟା ଗୋଲ ବଜାର ଆଡ଼େ ଆସିଛୁଁ। ଆର୍ ଇଠାନୁ ମୋର୍ ମେସିନ୍ଟେ ଫେର୍ ଆନ୍ଲି, ଟେଲର୍ ମେସିନ୍, ଗୋଲ ବଜାରନୁ। ଇଟା ହଉଛେ ଗୋଲ ବଜାର, ପୁରା ସବୁ ଜିନିଷ୍ ଇନେ ବସିଥିସି। ଆମର୍ ଗାଁ ଗହଲି ପଛେ ଯେନ୍ ଜିନିଷ୍ ନି ମିଲେ ନି କେଁ, ଇଟା ହେଠାନେ ସବୁ ଜିନିଷ୍ ପାଏବେ। ଆଉ ଇଟା ଦେଖୁନ୍, ସୁନା ଦୁକାନ ଏ, ସେନକୋ ଗୋଲ୍ଡ, ଟିକେ ସୁଟିଂ କରିଦେଇଛେ ଦେଖୁନ୍। ଇଟା ଗୁଟେ ଫେରି ଜୁଏଲର୍ସ, ସୁନୀଲ ଜୁଏଲର୍ସ। କେଡ଼େ କେଡ଼େ ବଡ଼ ବଡ଼ ଦୁକାନ ମାନେ ଖାଲି ଅଛେ ହେନେ। ଗୋଲ୍ଡ ଦୁକାନ ସବୁ ସେ ଇଟା ମାର୍ବଲ ବି ଅଛେ, ତାରପରେ ସେ ବହୁତ ଦୁକାନ ଅଛେ। ଇଟା ଫେରି ଟ୍ରେନ୍ ମାନେ ଆସୁଛେ, ଆମେ ବସିଛୁଁ, ଲାଗିଛୁଁ, ଆମେ ପୁରୀ ଦୁର୍ଗ କି ଇଣ୍ଟରସିଟିରେ, ଇଣ୍ଟରସିଟି ସେଥିରେ ଇଟା ଯିମୁ ଆମେ, ଲାଠୋର୍ ନେ ଉତରିମୁ ଆର୍ ଫେର୍ ସେଠାନୁ କରି ଘରକେ ଯିମୁ। ଆଏଲା ବେଲକେ ବି ନିକେଁ ଟ୍ରେନ୍ ଗୁର୍ଦୁ ଲେଟ୍ କଲା। 5 ବଜେ ଛାଡ଼ବାର୍ କଥା, ହେଲେ ପୁରା 6କେ ଛାଡ଼ଲା। ଇଟା ଆମେ ବସିଛୁଁ ଦେଖୁନ୍ ଷ୍ଟେସନ୍ନେ, ରାୟପୁରର ଷ୍ଟେସନ୍ ଠାନେ ଇଟା ବସିଛୁଁ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନେ ରଖୁଛେଁ।